ଭଗବାନଙ୍କୁ 12 ମାସରେ 13 ପର୍ବ, ତା ଭିତରେ ତିନି ପର୍ବ ଶ୍ରେଷ୍ଠ କରାଯାଇଛି। ଦୋଳେଚ ଦୋଳ ଗୋବିନ୍ଦ, ଚାପେଚ ମଧୁସୂଦନମ, ରଥେତୁ ବାମନମ ଦୃଷ୍ଟ୍ୱା। ତେବେ ଦୋଳ, ଚାପ ଏବଂ ରଥ ଏଇ ଜଗନ୍ନାଥଙ୍କର ଯୋଉ ପରମ୍ପରା ଭିତରେ ରହିଛି, ଏକ ଶ୍ରେଷ୍ଠ ପର୍ବ। ତେବେ ଏ ପର୍ବରେ ପ୍ରାୟତଃ ଭଗବାନ ନିଜେ ଦୋଳ ଗୋବିନ୍ଦ ରାଧାରାଣୀଙ୍କୁ ସଙ୍ଗରେ ଧରି ସମସ୍ତ ଭକ୍ତମାନଙ୍କର ପାଖକୁ ଯାଆନ୍ତି। ଏମିତି ଏକ ଭଗବାନଙ୍କର କୃପା ବୋଧେ ଆଉ କୋଉଥିରେ ନଥାଏ, କାରଣ ଭଗବାନ ତ ସ୍ଥଳେ ମନ୍ଦିରରେ ଥାଆନ୍ତି, କିନ୍ତୁ ଏଇ ପର୍ବରେ ପ୍ରତି ଭକ୍ତ ଘରକୁ ଯାଆନ୍ତି, ଯିଏ ଯାହା ବାଢ଼ି ଦେଇଥାଏ ତାକୁ ଆନନ୍ଦରେ ଖାଆନ୍ତି, ତା ଘରେ ଟିକେ କୃପା କରନ୍ତି ଏବଂ ତାକୁ ଟିକେ ଆନନ୍ଦରେ ଟିକେ ହବି ମାନେ ଅବିର ଟିକେ ପ୍ରଦାନ କରି ଫେରି ଆସୁଥାନ୍ତି। ଇଏ ହେଉଛି ଏକ ନିଆରା ପର୍ବ, ଯାହା ନାଁ ହେଉଛି ଦୋଳ ପର୍ବ। ତେବେ ଏହା ଏକାଦଶୀ ଠାରୁ ଆରମ୍ଭ ହୋଇ ଠିକ ଆମର ବାରୁଣୀ ସ୍ନାନ ପର୍ଯ୍ୟନ୍ତ ଏ କାର୍ଯ୍ୟ ସମ୍ପାଦିତ ହେଇଥାଏ। ଆଜି ଯୋଉ ନିଆରା ଉତ୍ସବ ଚାଲିଛନ୍ତି, ଏହା ନାଁ ହେଉଛି ହୋଲିକା ଦହନ ବା ଦହନ ଉତ୍ସବ ଆମେ କହୁଛନ୍ତି, ଅଗ୍ନି ଉତ୍ସବ କହୁଛନ୍ତି ବା ମେଣ୍ଢା କୁଡ଼ିଆ ପୋଡ଼ିଆ କହୁଛନ୍ତି। ତେବେ ଏ ପରମ୍ପରା ଆଜି ନୁହେଁ, ଏହା ଅନାଦି କାଳରୁ ଆସି ଆସୁଅଛି।